ତାରିକ ରହମାନ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲା ପରେ ଭାରତ ବାଂଲାଦେଶ ଭିତରେ ସମ୍ପର୍କ ସୁଧୁରିବ ଏବଂ ଯେଉଁ ତିକ୍ତ ଅବସ୍ଥା, ଶେଖ ହସିନା ସେଠୁ ଚାଲି ଆସିଲା ପରେ ଛାତ୍ର ଆନ୍ଦୋଳନ ଯୋଗୁଁ ପରିସ୍ଥିତି ହେଇକି ୟୁନୁସଙ୍କ ସରକାର ଯେଉଁ ଦାୟିତ୍ୱରେ ଥିଲେ, ସେହି ସମୟରେ ଯେପରି ଭାବରେ ଭାରତ ବିରୋଧୀ ଅଭିଯାନ ଚାଲିଥିଲା, ସେଥିରେ ନିଶ୍ଚିତ ଭାବରେ ବହୁ ପରିମାଣରେ ରୋକା ହେଇଯିବ, ବନ୍ଦ ହେଇଯିବ। କାରଣ ତାରିକ, ମନେ ରଖନ୍ତୁ, ତାରିକ ରହମାନ ଏ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ଗୋଟେ ପ୍ରଶ୍ନ ଅଛି। ଯେମିତି ଆୱାମୀ ଲିଗ୍ ମୁଜିବୁର ରହମାନ ଦେଶ ଗଠନରେ ତାଙ୍କର ପ୍ରମୁଖ ଭୂମିକା ଥିଲା, ଏ ବିଏନପିର ଯିଏ ପ୍ରତିଷ୍ଠାତା, ଆଙ୍କ ପିତା ସେ ଆର୍ମିର ମେଜର ଥିଲେ ଏବଂ ସେତେବେଳେ ପାକିସ୍ତାନ ଆର୍ମି ବିରୁଦ୍ଧରେ ପ୍ରଥମେ ବିଦ୍ରୋହ ଘୋଷଣା କରିଥିଲେ। ସେ ପାକିସ୍ତାନ ଆର୍ମିର ମେଜର ଜେନେରାଲ ଥିଲେ, କିନ୍ତୁ ପାକିସ୍ତାନ ଆର୍ମି ବିରୁଦ୍ଧରେ ବାଂଲାଦେଶର ସ୍ୱାଧୀନତା ପାଇଁ ସେ ବିଦ୍ରୋହ କରିଥିଲେ। ତେଣୁ ତାଙ୍କର ଗୋଟେ ଆୱାମୀ ଲିଗ୍ର ରାଜନୈତିକ ସ୍ତରରେ ଏବଂ ଆର୍ମି ସ୍ତରରେ ତାଙ୍କର ଗୋଟେ ଭାରତ ବାଂଲାଦେଶ ସ୍ୱାଧୀନ କରିବାରେ ତାଙ୍କର ଗୋଟେ ଭୂମିକା ଥିଲା। କିନ୍ତୁ ଜମାତ ଯିଏକି ନିର୍ବାଚନ ହାରିଲା, ସେମାନେ ପାକିସ୍ତାନ ସେନାମାନଙ୍କୁ ସାହାଯ୍ୟ କରୁଥିଲେ। ପାକିସ୍ତାନ ସେନା ଯେଉଁ ଅତ୍ୟାଚାର ଚଲେଇଥିଲେ 71 ମସିହାରେ ବାଂଲାଦେଶ ଲୋକମାନଙ୍କ ବିରୁଦ୍ଧରେ, ବାଂଲାଦେଶରେ ଧର୍ଷଣଠୁ ଆରମ୍ଭ କରି ହତ୍ୟା ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକଙ୍କୁ ହତ୍ୟା କରିଛନ୍ତି, ହଜାର ହଜାର ମହିଳାଙ୍କୁ ଧର୍ଷଣ କରାହେଇଛି, ସେ କାର୍ଯ୍ୟରେ ଜାମିଆତ ଇ ଇସଲାମୀ ସହଯୋଗ କରୁଥିଲା। ପୂର୍ବରୁ ବିଏନପି ଆଗରୁ ଯେତେବେଳେ କ୍ଷମତା ପାଇଥିଲା, ଏପରି ଭାବରେ ମ୍ୟାସିଭ୍ ମ୍ୟାଣ୍ଡେଟ୍ କେବେ ପାଇନଥିଲା। ଇଭିନ୍ ଖାଲିଦା ଜିଆ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କୁ ଏପରି ମ୍ୟାସିଭ୍ ମ୍ୟାଣ୍ଡେଟ୍ କେବେ ମିଳିନଥିଲା, ଯାହା ଏଥର ତାରିକ ରହମାନଙ୍କୁ ମିଳିଛି। ତେଣୁ ତାଙ୍କୁ ସେତେବେଳେ ସରକାର ଚଳାଇବା ପାଇଁ ସେ ଜାମିଆତର ସାହାଯ୍ୟ ନେଉଥିଲେ। କିନ୍ତୁ ଏ ନିର୍ବାଚନରେ ବିଏନପି ଏକୁଟିଆ ଲଢ଼ିଛି ଏବଂ 2/3 ଆସନ ହାସଲ କରିଛି ଏବଂ ତା ସହିତ ଏଇ ନିର୍ବାଚନ ସାହାଯ୍ୟରେ ଲୋକମାନେ କେତେ କ୍ଷେତ୍ରରେ ରିଫର୍ମ ପାଇଁକା ଗୋଟେ ରେଫରେଣ୍ଡମ୍ ହେଇଥିଲା, ତା ସପକ୍ଷରେ ମତ ଦେଇଛନ୍ତି। ତେଣୁ ତାରିକ ରହମାନଙ୍କ ହାତରେ ବର୍ତ୍ତମାନ ବିପୁଳ କ୍ଷମତା, ମ୍ୟାଣ୍ଡେଟ୍ ଅଛି। ସିଏ ଜାମିଆତ ଦ୍ୱାରା ଚାପରେ ରହିବେନି। ଜାମିଆତ ସେଠି ବିରୋଧୀ ଦଳର ଆସନରେ ଅଛି ଯଦିଓ, କିନ୍ତୁ ଜାମିଆତ ଚାପରେ ରହିବେନି। ଜାମିଆତ ଚାପରେ ତ ରହିବେନି। ଯେଉଁ ଛାତ୍ରମାନେ ଏତେ ଆନ୍ଦୋଳନ କରିଥିଲେ, ସେ ଛାତ୍ରମାନେ ଯେଉଁ ପାର୍ଟି କରିଥିଲେ, ସେ ମଧ୍ୟ ଜାମିଆ ସହିତ ମିଶିକି ନିର୍ବାଚନ ଲଢ଼ୁଥିଲେ। ମାତ୍ର ତାଙ୍କୁ 6ଟି ଆସନ ମିଳିଲା। ସେଇମାନେ ହିଁ ସେଠି ଶେଖ ହସିନାଙ୍କ ବିରୁଦ୍ଧରେ ମାକ୍ସିମମ୍ କରୁଥିଲେ, ଭାରତ ବିରୋଧୀ ପ୍ରଚାରରେ ମୁଖ୍ୟ ଭୂମିକା ନେଉଥିଲେ, ଜାମିଆତ ମୁଖ୍ୟ ଭୂମିକା ନେଉଥିଲା। ସେମାନଙ୍କୁ ବାଂଲାଦେଶର ଜନସାଧାରଣ ସମର୍ଥନ ଦେଇନାହାନ୍ତି। କେବଳ ସେତିକି ନୁହେଁ, ବାଂଲାଦେଶର ଆମେ ସମସ୍ତେ ଭାରତବାଲାଙ୍କ ବହୁତ ଚିନ୍ତିତ ଯେ ଯେଉଁ ହିନ୍ଦୁ ପପୁଲେସନ୍, ହିନ୍ଦୁମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ଚାଲିଥିଲା, ସେଥିପାଇଁ ଭାରତର ଲୋକମାନେ ଅନେକ ଚିନ୍ତା ପ୍ରକଟ କରୁଥିଲେ। ଭାରତରେ, ବାଂଲାଦେଶରେ ହିନ୍ଦୁ ବିରୋଧୀ ଅଭିଯାନ ଚାଲିଛି ବୋଲି କହୁଥିଲେ। କିନ୍ତୁ ଏଇ ଯେଉଁ ନିର୍ବାଚନ ହେଲା, ଯେହେତୁ ଆୱାମୀ ଲିଗ୍ଟାକୁ ମାନେ ବେଆଇନ ଘୋଷଣା କରିଥିଲେ, ଆୱାମୀ ଲିଗ୍ ପ୍ରତିଯୋଗିତାରେ ନଥିଲା, ତେଣୁ ସେ ରାଜ୍ୟର ହିନ୍ଦୁ ଜନମତ ସମ୍ପୂର୍ଣ୍ଣ ଭାବରେ ବାଂଲାଦେଶ ନ୍ୟାସନାଲ ପାର୍ଟି ତାରିକ ରହମାନକୁ ସମର୍ଥନ କଲେ। ବର୍ତ୍ତମାନ ତାରିକ ରହମାନଙ୍କ ସଫଳତା ପଛରେ ସେଠିକାର ହିନ୍ଦୁ ସମାଜର ବି ଗୋଟେ ଭୂମିକା ଅଛି। କେବଳ ସେତିକି ନୁହେଁ, କାଳେ ଜାମିୟତ କ୍ଷମତାକୁ ଚାଲି ଆସିବ, ସେଥିପାଇଁ ବାଂଲାଦେଶର ମହିଳାମାନେ, ଆମର ଯେମିତି ୱିମ୍ୟାନ୍ ଭୋଟ, ସେଠି ୱିମ୍ୟାନ୍ ଭୋଟର୍ସ ମାନେ, କାରଣ ସେମାନେ ଗୋଟେ ହେଉଛନ୍ତି ମୌଳବାଦୀ ସଂଗଠନ, ସେମାନେ ଆସିଲେ ଇସଲାମିକ ଲ ଲାଗୁ କରିବେ। ତେଣୁ ସେ ଦେଶର ମହିଳାମାନେ ମଧ୍ୟ ଜୋରଦାରରେ ବାଂଲାଦେଶ ନ୍ୟାସନାଲ ପାର୍ଟି ତାରିକ ରହମାନଙ୍କ ପାର୍ଟିକି ସମର୍ଥନ କଲେ।